धन्य तुम्हारो दर्शन है राम न
ଅଭିଭାବକମାନଙ୍କୁ ମୋର ପ୍ରଣାମ ଏବଂ ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ପିଲାମାନେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର କେତେକ ଆବଦ୍ଧ ଚିତ୍ର ବିଷୟରେ ପଢ଼ିବା। ବିଷୟଟି ପଢ଼ିବା ପୂର୍ବରୁ ମୋର ଗୋଟିଏ କଥା ମନେ ପଡ଼ିଯାଉଛି। ଦିନେ ସକାଳୁ ସକାଳୁ ଘନଶ୍ୟାମ ବାବୁ ମୁଣ୍ଡରେ ହାତ ଦେଇ ମନ ଦୁଃଖରେ ବସିଥାନ୍ତି ତାଙ୍କ ବାଡ଼ିରେ। ଏହା ଦେଖି ଘନଶ୍ୟାମ ବାବୁଙ୍କର ପୁଅ ବବଲୁ ପଚାରିଲା, ବାପା, କ'ଣ ହୋଇଛି? ତମେ ଏତେ ଚିନ୍ତିତ ଜଣାପଡ଼ୁଛ? ଏହା ଶୁଣି ବାପା କହିଲେ, ପୁଅ, କାଲି ରାତିରେ ଆମ ପରିବା କିଆରିରେ ଗାଈ ପଶି ବହୁତ ଗଛ ଖାଇଯାଇଛି। ମୁଁ ଏତେ ପରିଶ୍ରମ କରି ଗଛ ଲଗାଇଥିଲି, ଦିନ ରାତି ପରିଶ୍ରମର ଫଳ ସବୁ ବୃଥା ଗଲା। ବଳକା ଗଛକୁ ମୁଁ ଗାଈ ମୁଖରୁ କେମିତି ବଞ୍ଚାଇବି? କ'ଣ ରାତି ସାରା ମୁଁ କିଆରିକୁ ଜଗିକି ରହିବି? ଏହା ଶୁଣି ବବଲୁ କହିଲା, ବାପା, ବ୍ୟସ୍ତ ହୁଅନ୍ତୁନି। ତୁମେ ବାଡ଼ ବୁଜି କିଆରିର ଚାରିପାଖକୁ ଆବଦ୍ଧ କରିଦିଅ, ଆଉ ଦେଖିବ ଗାଈ ଜମାରୁ ପଶିପାରିବନି କି ତୁମକୁ ରାତିରେ ଜଗିକି ରହିବାକୁ ପଡ଼ିବନି। ଏହା ଶୁଣି ଘନଶ୍ୟାମ ବାବୁ କିଆରିରେ ବାଡ଼ ବୁଜିଲେ। ଗାଈ ମୁଖରୁ ନିଜର କିଆରିରେ ଥିବା ବାକି ଗଛକୁ ସୁରକ୍ଷିତ ରଖିପାରିଲେ ଏବଂ ପୁଅ ଉପରେ ଖୁସି ହେଇ ପଚାରିଲେ, ତୁ ଏ ବୁଦ୍ଧି କେଉଁଠାରୁ ପାଇଲୁ? ପୁଅ ଉତ୍ତରରେ କହିଲା, ବାପା, ଆମକୁ ବିଦ୍ୟାଳୟରେ ସାର୍ କେତେକ ଆବଦ୍ଧ ଚିତ୍ର ବିଷୟରେ ପଢ଼ାଇଥିଲେ। ସେଇଠୁ ଏ ବୁଦ୍ଧିଟା ମୋ ମୁଣ୍ଡରେ ଜୁଟିଲା ଆଉ ମୁଁ ବାଡ଼ ବୁଜିବା କଥା କହିଲି। ଦେଖ ପିଲାମାନେ, ଆମେ ତ ଘନଶ୍ୟାମ ବାବୁ ଓ ତାଙ୍କର ହେଉଛି ପୁଅ ବବଲୁର କାହାଣୀ ଶୁଣିଲେ ଆଉ ସେଥିମଧ୍ୟରୁ ମଧ୍ୟ ଜାଣିପାରିଲେ ସେମାନେ କିପରି ନିଜ କିଆରିକୁ ବାଡ଼ ବୁଜି ଆବଦ୍ଧ କରି ଗାଈ କବଳରୁ ତାଙ୍କର ହେଉଛି ଗଛ ସବୁକୁ ସୁରକ୍ଷିତ ରଖିପାରିଲେ। ଏବେ ପିଲାମାନେ, ଆଜି ଆମେ ସେହି ଆବଦ୍ଧ ଚିତ୍ର ବିଷୟରେ ପଢ଼ିବା। ମୁଁ ଭାବୁଛି ତମେମାନେ ଏଇ ଗପ ମାଧ୍ୟମରେ ବୁଝିପାରିଥିବ ଆବଦ୍ଧ ଚିତ୍ର କ'ଣ, ଏହା ବିଷୟରେ ସମ୍ୟକ ଧାରଣା ମଧ୍ୟ ପାଇଯାଇଥିବ। ଚାଲ ପିଲାମାନେ, ଏବେ ମୁଁ ତୁମକୁ ଦୁଇଟି ଚିତ୍ର ମାଧ୍ୟମରେ ଆବଦ୍ଧ ଚିତ୍ର ବିଷୟରେ ବୁଝାଉଛି, ଦେଖିବା। ପିଲାମାନେ, ତମେ ଜାଣିଥିବ ଏଇଟା ତ୍ରିଭୁଜ। ତମେ ଛୋଟ କ୍ଲାସରୁ ପଢ଼ିକି ଆସିଛ କି ଏଇଟାକୁ ତ୍ରିଭୁଜ କୁହାଯାଏ। ଦେଖ, ଏଇଟା ହେଉଛି କ'ଣ? ତିନୋଟି ବାହୁ ଦ୍ୱାରା ପରିବେଷ୍ଟିତ ଚିତ୍ର ବା କ୍ଷେତ୍ର। ଏଇଟା ଦେଖ, ତାର ହେଉଛି କେଉଁ ପାର୍ଟରେ ବି ହେଉଛି ଆମର ଫାଙ୍କା ନାହିଁ। ଚାରିପଟୁ ଏଇଟା ହେଉଛି କ'ଣ ହେଉଛି? ଆବଦ୍ଧ ହେଇକି ଏଇ କ୍ଷେତ୍ରଟା ଅଛି ବା ବନ୍ଦ ହେଇକି ଅଛି। ସେଥିପାଇଁ ଏଇଟା ହେଉଛି, ଏଇଟାକୁ କ'ଣ କହିବା ଆମେ ନା ଆବଦ୍ଧ ଚିତ୍ର। କ'ଣ କହିବା ପିଲାମାନେ? ଏଇଟାକୁ ଆମେ ଆବଦ୍ଧ ଚିତ୍ର। ମାତ୍ର ଏଇକୁ ଲକ୍ଷ୍ୟ କରିବା। ଦେଖିଲ ପିଲାମାନେ, ଏଇଟା ଚତୁର୍ଦିଗରୁ ବନ୍ଦ ଅଛି କି? ଏଇଟା ହେଉଛି ତାର। ଦେଖିବା ପିଲାମାନେ, ଏଇ ଦ୍ୱିତୀୟ ଚିତ୍ରର ତିନୋଟି ହେଉଛି ପାର୍ଶ୍ୱ ପରସ୍ପର ହେଉଛି ଯୋଡ଼ି ହେଇକି ରହିନି। ଏଇ ବାଟରେ ଫାଙ୍କା ଅଛି ଆମର, ତେଣୁ ଏଇଟା ଆବଦ୍ଧ ଚିତ୍ର ନାହିଁ। ଯଦି ଏଇ ବାହୁଟା ୟା ସହିତ ମିଶିଥାନ୍ତା, ଦେନ୍ ଏଇଟା ଆବଦ୍ଧ ଚିତ୍ର ହେଇଥାନ୍ତା। କିନ୍ତୁ ଯେହେତୁ ଏଇଟା ଆ ସହିତ ହେଉଛି ଜଏନ୍ ହେଇନି ବା ଯୋଗ ହେଇନି, ତେଣୁ ଏଇଟା ହେଉଛି କ'ଣ? ଆବଦ୍ଧ ଚିତ୍ର ହେଲା ନାହିଁ। ନେକ୍ସଟ ଦେଖିବା ପିଲାମାନେ, ଏଇଠି ମୁଁ ଗୋଟେ ତ୍ରିଭୁଜ ଆଙ୍କିଛି। ଏହାର ଆମେ ନାମକରଣ କରିବା କ, ଖ, ଗ। ପ୍ରତ୍ୟେକ ତ୍ରିଭୁଜ ହେଉ କି ଚତୁର୍ଭୁଜ ହେଉ, ଯାହାଟା ବି ଆମେ ନେବା, ତାର ଆମେ ନାମକରଣ କରିବା। ଏହାର ଏଇ ତ୍ରିଭୁଜର ମୁଁ ନାମ ଦେଇଦେଲି କ'ଣ? କ, ଖ, ଗ। ଦେଖ, ଏଇ ତ୍ରିଭୁଜର ନାମ ହେଲା ଏବେ କ, ଖ, ଗ ତ୍ରିଭୁଜ। ଏହାର କେତୋଟି ଶୀର୍ଷବିନ୍ଦୁ ଅଛି? ଏହାର ତିନୋଟି ଶୀର୍ଷବିନ୍ଦୁ ଅଛି। କ'ଣ ନା କ, ଖ ଆଉ ଗ। ଆଚ୍ଛା ପିଲାମାନେ, ଶୀର୍ଷବିନ୍ଦୁ କହିଲେ ଆମେ କ'ଣ ବୁଝିବା? ଶୀର୍ଷବିନ୍ଦୁ କହିଲେ ଆମେ ଏହା ବୁଝୁ କି ତ୍ରିଭୁଜର ଦୁଇଟି ବାହୁ ବା ଦୁଇଟି ରେଖାଖଣ୍ଡ ଯେଉଁଠି ପରସ୍ପର ଛେଦ କରନ୍ତି। ଦେଖିବା ପିଲାମାନେ, ଏଇଟା କ ଖ ଯଦି ଗୋଟେ ହେଲା ବାହୁ, ଆଉ କ'ଣ କ ଗ ହେଉଛି ଗୋଟେ ବାହୁ। ଏଇଟା କେଉଁଠି ଛେଦ କଲେ ପରସ୍ପରକୁ? କ ବିନ୍ଦୁରେ ଛେଦ କଲେ। ତେଣୁ ଏଇ କ ବିନ୍ଦୁଟାକୁ କ'ଣ କୁହାଗଲା? ଶୀର୍ଷ ବିନ୍ଦୁ। କ'ଣ କୁହାଗଲା ପିଲାମାନେ? ଶୀର୍ଷ ବିନ୍ଦୁ କୁହାଗଲା। ସେହିପରି ଏଇଟା ମଧ୍ୟ ଗୋଟେ ଶୀର୍ଷ ବିନ୍ଦୁ। ଏଠି କ ଖ ବାହୁ ଆଉ ଖ ଗ ବାହୁ ଜଏଣ୍ଟ ହେଇଛନ୍ତି, ଏଟା ଗୋଟେ ଶୀର୍ଷ ବିନ୍ଦୁ। ଏପଟେ ସେମିତି ଦେଖିବା, କ ଗ ବାହୁ ଆଉ ଖ ଗ ବାହୁ ଯୋଉଠି ମିଳିତ ହେଲେ ସେଇଟା ହେଉଛି କ'ଣ? ଗ ବିନ୍ଦୁ। ସେଟା ମଧ୍ୟ ଗୋଟେ ଶୀର୍ଷ ବିନ୍ଦୁ। ତାହେଲେ ଆମେ ଜାଣିଲେ କି ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ହେଉଛି କ'ଣ? କ, ଖ, ଗ। ସେମିତି ବାହୁର ନାମ ଦେଖିବା। ତ୍ରିଭୁଜରେ ସେମିତି ତିନୋଟି ବାହୁ ଅଛି। କ'ଣ? କ ଖ ବାହୁ, ଖ ଗ ବାହୁ ଓ କ ଗ ବାହୁ। ହେଲା, ତିନୋଟି ସେହିପରି ବାହୁ ରହିଲା। କୋଣ ଅନୁସାରେ ଆମେ ଦେଖିବା, ତ୍ରିଭୁଜର ମଧ୍ୟ ତିନୋଟି କୋଣ ଅଛି। କ'ଣ ନା କ ଖ ଗ କୋଣ ବା ଖ କୋଣ, ଆଉ ଖ କ ଗ କୋଣ ବା କ କୋଣ, ଆଉ କ ଗ ଖ କୋଣ ବା କ କୋଣ। ଏମିତି ଆମେ ଦେଖ, କୋଣର ଚିହ୍ନ ହେଉଛି କ'ଣ ଏମିତି, ଏଇଟା ହେଉଛି କୋଣର ଚିହ୍ନ। ଆମେ ୟାକୁ କୋଣ ହେଉଛି ନ ଲେଖିକି, କ ଖ ଗ କୋଣ ନ ଲେଖିକି ଏମିତି ଚିହ୍ନ ଦେଇପାରିବା, ବା ଏଇଠି ଏମିତି କ'ଣ ଲେଖିପାରିବା? କ କୋଣ ବୋଲି ଏମିତି ଲେଖିପାରିବା। ଏଇଟାକୁ ଆମେ ଏମିତି ଲେଖିପାରିବା, ବା ଏଇଟାକୁ ଏଇ ଯେଉଁ କ କୋଣଟାକୁ ଆମେ କେମିତି ଲେଖିପାରିବା? ଏମିତି କ କୋଣ ଲେଖିପାରିବା, ନହେଲେ ଏମିତି ଖ କ ଗ କୋଣ ବୋଲି ଲେଖିପାରିବା। ପିଲାମାନେ, କୋଣ ମଧ୍ୟ ଆମର ସେମିତି ଉତ୍ପନ୍ନ ହୁଏ। କେମିତି ନା ଦୁଇଟା ବାହୁ ଯେତେବେଳେ ପରସ୍ପର ଛେଦ କଲେ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଯେତେବେଳେ ପରସ୍ପର ଛେଦ କଲେ ଏଇ ଜାଗାରେ ଗୋଟେ କୋଣ ଉତ୍ପନ୍ନ ହେଲା। ସେମିତି ଏ ବାହୁ ଏ ବାହୁ ଛେଦ କଲେ ଏଇ ହେଲା, ସେମିତି ଏ ବାହୁ ଏ ବାହୁ ଛେଦ କଲେ ଏଇ ଜାଗାରେ ଗୋଟେ କୋଣ ଉତ୍ପନ୍ନ ହେଲା। ଏପଟେ ସେମିତି ଏ ବାହୁ ଏ ବାହୁ କ'ଣ ଛେଦ କଲେ ପରସ୍ପର ଗୋଟେ କୋଣ ଉତ୍ପନ୍ନ ହେଲା। ଆମେ ତାହେଲେ ଜାଣିଲେ କ'ଣ କୋଣ ମଧ୍ୟ ତିନୋଟି, ଗୋଟିଏ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ, ତିନୋଟି ବାହୁ ଏବଂ ତିନୋଟି କୋଣ। ବର୍ତ୍ତମାନ ପିଲାମାନେ ଆମେ ପଢ଼ିବା ତ୍ରିଭୁଜର ପ୍ରକାରଭେଦ। ସେ ପୁଣି କୋଣ ଅନୁସାରେ ଆଗ ପଢ଼ିବା। ଆମେ ଜାଣିଛନ୍ତି ତ୍ରିଭୁଜର ହେଉଛି କୋଣ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ ନା ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ କ'ଣ? ଏଇଟା ଦେଖ ପିଲାମାନେ, ଗୋଟେ ଚିତ୍ର ମୁଁ କରିଛି, ତାର ନାଁ ଦେଇଦେଇଛି କ ଖ ଗ। ସୂକ୍ଷ୍ମକୋଣୀ ତ୍ରିଭୁଜ ଆମକୁ କାହାକୁ କହିବା ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ, ଅର୍ଥାତ୍ ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍, ତାହାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ କୋଣ ଅଙ୍କନ ଶିଖିବା। ଆଉ କୋଣ ଆମେ ଯେଉଁଥିରେ ଆଙ୍କିବା ସେଇ ଯେଉଁ ଯନ୍ତ୍ରଟାକୁ ପ୍ରୋଟ୍ରାକ୍ଟର କୁହନ୍ତି। ନେକ୍ସଟ କ୍ଲାସ୍ରେ ମୁଁ ପଢ଼େଇଲା ବେଳେ ତୁମକୁ କୋଣ ଅଙ୍କନ ଶିଖେଇବି। ଜାଣିଥାଅ କେଉଁଟା କେଉଁ ପ୍ରକାର ତ୍ରିଭୁଜ। ପ୍ରଥମ ଚିତ୍ରର ଏଇଟାକୁ କହିଲେ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଏହାର ମଧ୍ୟ ତିନୋଟି ଶୀର୍ଷ ଅଛି, ତିନୋଟି କୋଣ ଅଛି, ତିନୋଟି ବାହୁ ଅଛି। ତାହେଲେ ଏଇଟା କ'ଣ ହେଲା ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମକୋଣ, ସୂକ୍ଷ୍ମକୋଣ ଅର୍ଥାତ୍ ଏଇ କୋଣଟା ହେଉଛି 90 ଡିଗ୍ରୀରୁ କମ୍, ଏଇଟା ମଧ୍ୟ 90 ଡିଗ୍ରୀରୁ କମ୍, ଏଇଟା ମଧ୍ୟ 90 ଡିଗ୍ରୀରୁ କମ୍। ତ ଆମେ ଜାଣିଛେ ପିଲାମାନେ, 90 ଡିଗ୍ରୀ ହେଲେ ମାନେ ପୁରା ସିଧା ଏମିତି ରହିବ। ଏଇଟା ପୁରା ସିଧା ଅଛି କି? ସିଧାରୁ ଟିକେ ଏପଟକୁ ଅଛି, ତେଣୁ ଏଇଟା 90 ଡିଗ୍ରୀରୁ କମ୍ ରହିଲା। ତେଣୁ ଏହାକୁ କ'ଣ କୁହାଗଲା? ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ଆମେ ପିଲାମାନେ ଜାଣିଲେ କି ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନିଟାକ ସୂକ୍ଷ୍ମକୋଣ ରହିଲା। ଏବେ ନେକ୍ସଟ ଆସିବା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର ଗୋଟିଏ ସମକୋଣ ଥାଏ ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଗୋଟିଏ ସମକୋଣ ଅର୍ଥାତ୍ କ'ଣ? 90 ଡିଗ୍ରୀ, ଗୋଟିଏ କୋଣ ତାର 90 ଡିଗ୍ରୀ। ଦେଖିବା, ଏଇଟା 90 ଡିଗ୍ରୀ ଆମେ ଜାଣିଛନ୍ତି ପୁରା ସିଧା, ଏଇଟା ସିଧା ଅଛି, ତେଣୁ ଏଇଟା କ'ଣ କୁହାଗଲା? ସମକୋଣୀ ତ୍ରିଭୁଜ। ଆଚ୍ଛା, ଏଇଟା ଯଦି ସମକୋଣ ହେଲା, ବାକି ଦୁଇଟା କୋଣ କ'ଣ ହେବ? ସୂକ୍ଷ୍ମ କୋଣ ହେବ। ଏଟାର ତିନିଟା ହେଉଛି ହେଲା କ'ଣ? ସୂକ୍ଷ୍ମ କୋଣ। ଏଟାର ଦୁଇଟାକ ହେଲା ସୂକ୍ଷ୍ମ କୋଣ। ତାପରେ ଏବେ ନେକ୍ସଟ ଚିତ୍ରକୁ ଆସିବା, ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ବା ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ, ତାହାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। କେମିତି? ଆମେ ଜାଣିଛନ୍ତି ଏଇଟା ଏମିତି ସିଧା ହେଲେ ଏମିତି କ'ଣ 90 ଡିଗ୍ରୀ ହେଲା, ଏଇଟା ସିଧାରୁ ଟିକେ ଏପଟକୁ ଅଛି, ତେଣୁ ଏଇଟା କେତେ ହେଲା? 90 ଡିଗ୍ରୀରୁ ଅଧିକ ହେଲା। ତାହେଲେ ଏଇଟା ହେଉଛି କ'ଣ ହେଲା? ସ୍ଥୂଳକୋଣୀ ତ୍ରିଭୁଜ। ଯଦି ଏଇଟା ସ୍ଥୂଳ କୋଣ ହେଲା, ଗୋଟିଏ କୋଣ ଯଦି ସ୍ଥୂଳ କୋଣ ହେଲା, ବାକି ଦୁଇଟା କୋଣ କ'ଣ ହେବ ପିଲାମାନେ? ସୂକ୍ଷ୍ମ କୋଣ ହେବ। ଆମେ ଜାଣିଛେ ପିଲାମାନେ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ପିଲାମାନେ ହୋମୱାର୍କ ଲେଖିନିଅ, ଆମେ ନେକ୍ସଟ କ୍ଲାସ୍ରେ ଏହାର ଉତ୍ତର କରିବା। ପିଲାମାନେ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିବ? ଦ୍ୱିତୀୟ କ୍ୱେଶ୍ଚିନ୍, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିବ? ତୃତୀୟ କ୍ୱେଶ୍ଚିନ୍, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଚତୁର୍ଥ କ୍ୱେଶ୍ଚିନ୍, ଗୋଟିଏ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିପାରିବ? ଏହା ଛଡ଼ା ପିଲାମାନେ ତମେ କ'ଣ କରିବ ନା ତୁମ ପରିବେଶରେ, ନିତିଦିନିଆ ପରିବେଶରେ ତମେ କେଉଁ କେଉଁଠାରେ ସୂକ୍ଷ୍ମକୋଣୀ, ସମକୋଣୀ ଓ ସ୍ଥୂଳକୋଣୀ ତ୍ରିଭୁଜ ଲକ୍ଷ୍ୟ କରୁଛ, ତମେ ତମର ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ କହିପାରିବ, ଅନ୍ୟ ଲୋକମାନଙ୍କୁ ମଧ୍ୟ ଜଣାଇ ପାରିବ। ଏତିକି କାମ ଆଜି ପାଇଁ ତମକୁ ଦିଆହେଲା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।